ଗଣ୍ଡାମେଲ ଛକ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗଣ୍ଡାମେଲ ଛକ ହନୁମାନ ମନ୍ଦିରରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ହନୁମାନ ଜୟନ୍ତୀ ଉପଲକ୍ଷେ ମନ୍ଦିର ପରିସରରେ ସୁନ୍ଦରକାଣ୍ଡ ପରାୟଣ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗ ସହ ପଣାର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନମସ୍କାର। ହିନ୍ଦୁ ନବବର୍ଷର ଏବଂ ପଣା ସଂକ୍ରାନ୍ତିର ଆପଣମାନଙ୍କ ସମସ୍ତଙ୍କୁ, ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାବାସୀ, ଭାରତବାସୀଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏଇ କାର୍ଯ୍ୟକ୍ରମରେ ସକାଳ 5ଟାରୁ ଆରମ୍ଭ ହୋଇଗଲାଣି। ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ସୁନ୍ଦରାକାଣ୍ଡ ଚାଲିଛି, ଅନ୍ନଭୋଗ ଚାଲିଛି, ବାଲଭୋଗ ଚାଲିଛି। ଭଗବାନଙ୍କ ଦୟାରୁ ଯେତିକି ଯେତିକି ପ୍ରସାଦ ସେବନ କଥା ସମସ୍ତ ଚାଲିଛି ଏବଂ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରି ଖରାକୁ ଆଖିରେ ଦୃଷ୍ଟିରେ ରଖି ପଣା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।